କୋଟିଆ ବିବାଦ ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ବିଜେପି ସରକାର। କୋଟିଆ ସ୍ଥିତି ଅନୁଧ୍ୟାନ ଲାଗି ସରକାର ଗଠନ କରିବେ କମିଟି। ଏବେ ବି କୋଟିଆକୁ କବ୍ଜା କରିବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି ଆନ୍ଧ୍ର ନେତା। କୋଟିଆ ପ୍ରସଙ୍ଗରେ ଆଖି ବୁଜି ଦେଇଥିଲେ ପୂର୍ବ ବିଜେଡି ସରକାର। ଓଡ଼ିଶା ସୀମା ବିବାଦ ଭିତରେ ପୁଣି ଚର୍ଚ୍ଚାରେ କୋଟିଆ। ସମାଧାନ ଲାଗି ତତ୍ପରତା ଦେଖାଇଛନ୍ତି ଓଡ଼ିଶା ସରକାର। କୋଟିଆ ଗ୍ରାମ ପଞ୍ଚାୟତର ସ୍ଥିତି ଅନୁଧ୍ୟାନ ପାଇଁ ଗଠିତ ହେବ କମିଟି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। କମିଟିର ଅନୁଧ୍ୟାନ ପରେ କୋଟିଆବାସୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସରକାର ନେବେ ସ୍ୱତନ୍ତ୍ର ପଦକ୍ଷେପ। ମଙ୍ଗଳବାର କୋଟିଆ ସମ୍ପର୍କରେ ସମୀକ୍ଷା କରି ସମାଧାନ ପାଇଁ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କମିଟି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବ ରିପୋର୍ଟ।
କୋଟିଆବାସୀ ଯେଉଁ କାରଣ ପାଇଁ ଓଡ଼ିଶାଠାରୁ ବିମୁଖ ହୋଇକରି ଆନ୍ଧ୍ର ମୁହାଁ ହେଲେ, ସେଥିରେ ଓଡ଼ିଶା ଅସ୍ମିତାକୁ ନେଇକରି ଯେଉଁ ବିଭାଗ ଅଛି, ସେଥିରେ କେମିତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମଧ୍ୟ ପେଣ୍ଠସ୍ଥଳୀ କୋଟିଆ ଆଗାମୀ ଦିନରେ ହେଇପାରିବ ଏବଂ ଓଡ଼ିଶାଠାରୁ ଆନ୍ଧ୍ରପ୍ରଦେଶର ଯେଉଁ ଯୋଜନା ସବୁ ସେଠି କାର୍ଯ୍ୟକାରୀ ହେଉଛି ଏବଂ ଆନ୍ଧ୍ରପ୍ରଦେଶ ସରକାର ଏବଂ ଆନ୍ଧ୍ରପ୍ରଦେଶ ଲୋକଙ୍କ ଦ୍ୱାରା ଯେଉଁ ସମସ୍ୟା ତିଆରି ହେଉଛି, ତାକୁ କେମିତି ଆମେ ସାମ୍ନା କରିବୁ, ମୁକାବିଲା କରିବୁ ଏବଂ ସଫଳ ଭାବରେ ପୁଣି କୋଟିଆକୁ ପୂର୍ବ ଅବସ୍ଥାକୁ ଫେରି ଆଣିବୁ।
ସେପଟେ କୋଟିଆ ବିକାଶ ନେଇ ବିଜେପି ସରକାରଙ୍କ ପଦକ୍ଷେପକୁ ସହଜରେ ହଜମ କରିପାରୁନି ବିଜେଡି। ଅନ୍ୟପଟେ ବିଜେପି କହିଛି, ତାଙ୍କ ସମୟରେ କୋଟିଆରେ କୌଣସି ବିକାଶ ହୋଇନଥିଲା। କୋଟିଆ ଓଡ଼ିଶାର, ଓଡ଼ିଶାରେ ହିଁ ରହିବ।
କୋଟିଆକୁ ନେଇକରି ଯେଉଁ ଡିସ୍ପ୍ୟୁଟ୍ ଚାଲିଛି, ଯେଉଁଟା ସୁପ୍ରିମକୋର୍ଟରେ ଅଛି, ସେଠି କେନ୍ଦ୍ରମନ୍ତ୍ରୀ ରହୁଛନ୍ତି, ନିଜେ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ପାଟି ଚୁପ୍ କରିକିରି ରହୁଛନ୍ତି। ଏଇଟା କ'ଣ, ମାନେ କ'ଣ ସୂଚଉଛି ଏଇଟା ଯେ ଆପଣ ଅଛନ୍ତି ପାର୍ଲାମେଣ୍ଟରେ, ଚର୍ଚ୍ଚା ଚାଲିଛି ଆପଣଙ୍କର ଇଣ୍ଟରଷ୍ଟେଟ୍ ବର୍ଡର ଡିସ୍ପ୍ୟୁଟ୍ ଉପରେ, ଆଉ କୋଟିଆ ହେଉଛି ସବୁଠାରୁ ବେଶୀ ସେନ୍ସିଟିଭ୍ ଇସ୍ୟୁଟେ ଓଡ଼ିଶା ପାଇଁ, ଆପଣ ଚୁପ୍ ରହୁଛନ୍ତି। ସେଇଟା ସୂଚଉଛି ଯେ ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ତାର ନେତାମାନେ କଥା ବେଶୀ, କିନ୍ତୁ ଏ ଡିସ୍ପ୍ୟୁଟକୁ ସଲ୍ୟୁସନ୍ ବାହାର କରିବା ପାଇଁ ସେତେ ଇଚ୍ଛୁକ ନୁହନ୍ତି।
ଗତ 2024 ମସିହା ପର୍ଯ୍ୟନ୍ତ ଓଡ଼ିଶା ଶାସନ ଦାୟିତ୍ୱରେ ଥିଲେ। ତାଙ୍କମାନଙ୍କ ସମୟରେ ସେ କୋଟିଆ ଅଞ୍ଚଳରେ କୌଣସି ପ୍ରକାର ବିକାଶ ହୋଇନଥିଲା। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଯଦି ସର୍ବାଧିକ କେଉଁ ସମୟରେ ହେଇଥିଲା, କଂଗ୍ରେସ ଏବଂ ବିଜୁ ଜନତା ଦଳର ସରକାର ଯେତେବେଳେ ଓଡ଼ିଶାରେ ଥିଲା ସେ ସମୟରେ ହେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କୋଟିଆକୁ ନେଇ ସଚେତନ ଅଛି। କୋଟିଆ କେମିତି ବିକଶିତ ହେବ ଏବଂ କୋଟିଆବାସୀ କେମିତି ଓଡ଼ିଶା ସହିତ ଆହୁରି ଯୋଡ଼ି ହେଇକି ରହିବେ, ସେ ଦୃଷ୍ଟିରୁ ଏ ସରକାର ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛି।
ଯଦିଓ ଆନ୍ଧ୍ରରେ ନୂଆ ସରକାର ଆସିବା ପରେ ପୂର୍ବ ଭଳି ଆଉ ଖୋଲାଖୋଲି ଓଡ଼ିଶା ପ୍ରଶାସନ ସହ ଲଢ଼େଇ ଦେଖିବାକୁ ମିଳୁନାହିଁ, ତେବେ ଆନ୍ଧ୍ରର ପୂର୍ବତନ ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ ନେତା କୋଟିଆକୁ ନେଇ ନିଜର ଉଗ୍ର ଆଭିମୁଖ୍ୟ ଜାରି ରଖିଛନ୍ତି। ପୂର୍ବରୁ କୋଟିଆକୁ ବାରମ୍ବାର ଆସି ଜୋର ଜବରଦସ୍ତ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲାଗୁ କରି ବିବାଦକୁ ଆସିଥିଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ସାଲୁର ବିଧାୟକ ପିଡ଼ିକା ରାଜନ ଦୋରା। ତେବେ ସରକାରରୁ ଗଲା ପରେ ବି ଏବେ ମଧ୍ୟ ସେ କୋଟିଆ ବିରୋଧରେ ଜାରି ରଖିଛନ୍ତି ଷଡ଼ଯନ୍ତ୍ର।
ఆంధ్రప్రదేశ్లో కూటమి ప్రభుత్వం ఉంది, ఒరిస్సాలో కూటమి ప్రభుత్వం ఉంది, కేంద్రంలో కూడా కూటమి ప్రభుత్వం ఉంది. మరి గిరిజనుల గురించి బాగా అభిమానం అని చెప్తున్న పవన్ కళ్యాణ్ గారు, ఉప ముఖ్యమంత్రి గారు కూడా ఈ విషయం గురించి మరి ముఖ్యమంత్రి గారితో మాట్లాడి, అక్కడ ఒరిస్సా ముఖ్యమంత్రి గారితో మాట్లాడితే బాగుంటుంది.
ତେବେ ଆଗକୁ କୋଟିଆ ପାଇଁ ରାଜ୍ୟ ସରକାରଙ୍କ କମିଟି କ'ଣ ପଦକ୍ଷେପ ନେବେ ଏବଂ ବିବାଦ ସମାଧାନ କେବେ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ କୁନା ଖରା, ଗୋପାଳ ପାଢ଼ୀ ଏବଂ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।